ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ସେପ୍ଟେମ୍ବରର ପ୍ରଥମ 3 ଦିନରେ ରାଜ୍ୟରେ 3000ରୁ ଅଧିକ ରୋଗୀ ଚିହ୍ନଟ। କୋଭିଡ-19ରେ ମାସ୍କ ପିନ୍ଧିବା ନେଇ ଆସିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍। ତେବେ ଚାଲନ୍ତୁ ସମସ୍ତ ଖବର ଜାଣିନେବା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ସେପ୍ଟେମ୍ବରର ପ୍ରଥମ 3 ଦିନରେ ରାଜ୍ୟରେ 3000 ଲେଖାଏଁ ଆକ୍ରାନ୍ତ ବଢ଼ାଇଲେ ଚିନ୍ତା। ବିଶେଷଜ୍ଞଙ୍କ ମତ ଅନୁଯାୟୀ ନିୟନ୍ତ୍ରଣକୁ ଆସିବାକୁ ଆହୁରି ଲାଗିବ 1.5ରୁ 2 ମାସ। ରାଜ୍ୟରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନକୁ ଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ଏବେ ସେପ୍ଟେମ୍ବର ମାସରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ଗଲେ 3000 ଉପରେ ରହୁଛି। ଏହାରି ଭିତରେ ଆଜି ସଂକ୍ରମଣରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ ମଧ୍ୟ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ କମିବ କରୋନା? ଆହୁରି କେତେ ଦିନ ଏହି ମହାମାରୀ ଏମିତି ବ୍ୟାପି ଚାଲିବ? ତେବେ ବିଶେଷଜ୍ଞ ଡାକ୍ତରଙ୍କ ମତ ଅନୁଯାୟୀ ରାଜ୍ୟରେ ପ୍ରାୟ ଆହୁରି 1.5ରୁ 2 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣ ଚାଲୁ ରହିବ। ତେବେ ବିଶେଷଜ୍ଞ ଡାକ୍ତରଙ୍କ ମତ ଅନୁଯାୟୀ ରାଜ୍ୟରେ ପ୍ରାୟ 1.5ରୁ 2 ମାସ ପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣରେ ଆସିବାକୁ ସମୟ ଲାଗିବ। ସେପ୍ଟେମ୍ବର 1 ତାରିଖରେ 3025 ସଂକ୍ରମଣ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବର 2 ତାରିଖରେ 3219, ସେପ୍ଟେମ୍ବର 3 ତାରିଖରେ 3631 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଇଛି। ସେପ୍ଟେମ୍ବରର ପ୍ରଥମ 3 ଦିନରେ ନୂଆ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା ପ୍ରାୟ 3000 ଉପରେ ରହୁଛି। ଆଉ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ସ୍ଥିତି ସୁଧୁରିବା ଲାଗି ଆହୁରି 2 ମାସ ସମୟ ଲାଗିପାରେ। ତେବେ ପରବର୍ତ୍ତୀ ଖବର ରହିଛି ଫ୍ରେଣ୍ଡସ୍, କୋଭିଡ-19ରେ ମାସ୍କ ପିନ୍ଧିବା ନେଇ ଆସିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍। ତେବେ ସାରା ଦେଶରେ କୋଭିଡ-19 ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ସରକାର ଲୋକମାନଙ୍କୁ ସାବଧାନତା ଅବଲମ୍ବନ ନିମନ୍ତେ ପରାମର୍ଶ ଦେଇ ଆସୁଛନ୍ତି। ଏଥିପାଇଁ ଲୋକମାନଙ୍କୁ ଭିଡ଼ରୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସତ୍ତ୍ୱେ ଲୋକମାନେ ମାସ୍କକୁ ନେଇ ନାନା ପ୍ରକାର ଭ୍ରାନ୍ତିରେ ରହିଛନ୍ତି। ଏଥିନେଇ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଥମ ଥର ମାସ୍କ ପିନ୍ଧିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି, ଯଦି କେହି ଏକାକୀ କାର୍ ଚାଳନା କରୁଛନ୍ତି, ତାଙ୍କ ଲାଗି ମାସ୍କ ପିନ୍ଧିବା ବା ନ ପିନ୍ଧିବା କୌଣସି ଫରକ ପଡ଼େନି ବୋଲି ଉଲ୍ଲେଖ କରିଛନ୍ତି। ଯଦି କାରରେ ଡ୍ରାଇଭର ବ୍ୟତୀତ ଅନେକ ଲୋକ ବା ଅଧିକ ଲୋକ ଥାଆନ୍ତି, ତେବେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ବୋଲି କହିଛନ୍ତି। କାରଣ ସଂକ୍ରମଣ କାଶିବା ବା ଛିଙ୍କିବା ଦ୍ୱାରା ଭୂତାଣୁ ବାୟୁରେ ଭାସି ବୁଲିଥାଏ। ଏହା ସଂସ୍ପର୍ଶରେ ଯେତେ ଜଣ ଆସିବେ, ସେମାନେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି ଶାରୀରିକ ବ୍ୟାୟାମ କଲାବେଳେ ମାସ୍କ ପିନ୍ଧିବା ନେଇ ଗାଇଡଲାଇନରେ ସତର୍କତା ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏକାକୀ ବ୍ୟାୟାମ କରୁଥିଲେ ତେବେ ତାଙ୍କୁ ମାସ୍କ ପିନ୍ଧିବାକୁ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଏକାକୀ ବ୍ୟାୟାମ କରୁଛନ୍ତି ବା ଏକ୍ସରସାଇଜ କରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ତେବେ ଯଦି ଗୋଷ୍ଠୀ ଏକ୍ସରସାଇଜ କରାଯାଉଥାଏ, ତେବେ ମାସ୍କ ପିନ୍ଧିବା ଜରୁରୀ। କୋଭିଡ-19 ସଂକ୍ରମଣ ଯୋଗୁଁ ସାରା ଦେଶରେ 38 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ସେହିପରି 67,000ରୁ ଅଧିକ ଲୋକ ସଂକ୍ରମିତ ହୋଇ ନିଜ ପ୍ରାଣ ମଧ୍ୟ ହରାଇଲେଣି। ବର୍ତ୍ତମାନ କେବଳ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 83,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି, ଯାହାକି ବିଶ୍ୱରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ବୋଲି ଏବେ କୁହାଯାଉଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା କୋଭିଡ-19ର ମାସ୍କ ପିନ୍ଧିବା ନେଇ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗାଇଡଲାଇନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।